ଆମ ପରିବାରର ସମସ୍ତେ ମୋ ଭଉଣୀର ବିବାହ ପ୍ରସ୍ତାବ ନେଇ ରାଜାଙ୍କ ଘରକୁ ଗଲୁ। ହେଲେ ଆମକୁ ରାଜା ଛୋଟ ଜାତିର କହି ଧିକ୍କାର କରିଦେଲା ଆଉ ମୋ ଭଉଣୀଟାକୁ ରାଜ୍ୟରୁ ବାହାର କରିଦେଲା। ହେଲେ ମୋ ଭଉଣୀ ତା ପେଟରେ ବଢୁଥିବା ସନ୍ତାନଟାକୁ ସେତେବେଳକୁ ଜନ୍ମ କରି ସାରିଥିଲାଣି। ଆଉ ତାର ଜନ୍ମ କରିଥିବା ସନ୍ତାନକୁ ଧରି ପୁନର୍ବାର ରାଜ ଦରବାରକୁ ଛୁଟିଗଲା। କାହିଁକି ଜାଣିଛୁ ବାପା?
ହେଲେ କାହିଁକି ଗଲା?
କାହିଁକି ନା ତା ଜନ୍ମ କରିଥିବା ସନ୍ତାନର ପିତୃ ପରିଚୟ ମାଗିବା ପାଇଁ, ତା ଜନ୍ମ କରିଥିବା ସନ୍ତାନର ବାପାର ପରିଚୟ ମାଗିବା ପାଇଁ। ତା ଜନ୍ମ କରିଥିବା ସନ୍ତାନକୁ ଏ ଦୁନିଆ, ଏଇ ସମାଜ କେହି ବି ଆଙ୍ଗୁଠି ଉଠେଇ ଭସ୍ତାନ ବୋଲି ଲାଞ୍ଛନା ନ ଦେବାକୁ। କିନ୍ତୁ ସେଇ କୁଳାଙ୍ଗାର ରାଜା ପ୍ରତାପ କେଶରୀ ତା ବି କରିବାକୁ ଦେଲାନି। ଉଲଟା ମୋ ଭଉଣୀର ପ୍ରେମିକ, ମାନେ ସେଇ ଶିଶୁର ଛୁଆ ନାଗେଶ୍ୱର, ରାଜାଙ୍କର ଅଙ୍ଗରକ୍ଷୀ ନାଗେଶ୍ୱର ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା।
ଖୁଣ୍ଟରେ ଝୁଲେଇ ଦେଲା।
ଆରେ ବଳଜା, ସେଇ ନାଗେଶ୍ୱରଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା।
ଫାଶୀ ଖୁଣ୍ଟରେ ଝୁଲେଇ ଦେଲା, ସେଥିରେ ମୋର କଣ ଗଲା? ମୋର କଣ ମତଲବ ଅଛି? ଛାଡ଼ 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 ଛାଡ଼।
ଆରେ ବାବା, ତୁ ସିନା ଏତେ ସହଜରେ କହିଦେଲୁ ତୋର କିଛି ଯାଏ ଆସେ ନାହିଁ, ତୋର କିଛି ମତଲବ ନାହିଁ ବୋଲି, କିନ୍ତୁ ଏଇ କଥାରେ ତୋର ବିଶେଷ ମତଲବ ଅଛି ରେ ବଡ଼ଜା, ବିଶେଷ ମତଲବ ଅଛି। ଏବେ ମୁଁ ତୋତେ ଯୋଉ କଥାଟା କହିବି, ତୋ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିବ, ତୋ ପାଦ ତଳର ମାଟି ଖସିଯିବ। ମୋ ଭଉଣୀଟାକୁ ସିନା ରାଜ୍ୟରୁ ରାଜା ତଡ଼ିଦେଲା, ହେଲେ ମୋ ଭଉଣୀ ତା ଜନ୍ମ କରିଥିବା ସନ୍ତାନକୁ ଧରି ମୋରି ପାଖରେ ମୋରି ଦାୟିତ୍ୱରେ ଛାଡ଼ି ଦେଇ କୁଆଡ଼େ ଚାଲିଗଲା ଯେ ମୋ ଭଉଣୀ ଆଉ ଏପର୍ଯ୍ୟନ୍ତ ଫେରିଲାନି। ଆଉ ସେ କେବେ ବି ଫେରିବ ନାହିଁ ମଧ୍ୟ। କାହିଁକି ନା ମୋ ଭଉଣୀଟା ନଦୀ ମଧ୍ୟକୁ ନେଇ ଆତ୍ମହତ୍ୟା କରିଦେଇଛି। ଆଉ ମୋ ଭଉଣୀଟା ଆତ୍ମହତ୍ୟା କରିଦେବା ଦିନଠୁ ତାର ସେଇ ଶିଶୁ ସନ୍ତାନଟାକୁ ମୁଁ ଓଳେ ଖାଇ ଦିଓଳି ଭୋକ ଉପାସରେ ରହି ଲାଲନ ପାଳନ କରୁଛି, ଏଡ଼େକେରୁ ଏଡ଼େକେ କରିଛି।
ପାତ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦଙ୍ଗା। ଯେଉଁ ଅହଙ୍କାରୀ ରାଜବଂଶ ଏବେ ମଧ୍ୟ ଛୋଟ ଜାତି ବଡ଼ ଜାତିରେ ଘୃଣ୍ୟ ଭାବନା ରଖେ, ଜଣେ ନିରୀହ ପ୍ରେମୀ ଯୁଗଳକୁ ଅଲଗା କରିଦେଲେ, ମୁଁ ସେଇ ଅତ୍ୟାଚାରୀ ପରିବାରକୁ ଛାଡ଼ିବେନି ମାମୁଁ। ସ୍ମାଶ କରିଦେବି, ସ୍ମାଶ। ଯେଉଁ ପାପୀ ରାଜବଂଶ ଜାତି ଭେଦ ଭାବ ଯକ୍ଷରେ ଗୋଟାଏ ନିଷ୍ପାପ ଶିଶୁକୁ ବଳି ପକାଇଦେଲେ, ମୁଁ ସେ ଅତ୍ୟାଚାରୀ ପରିବାରକୁ ଛାଡ଼ିବେନି ମାମୁଁ। ବର୍ବାଦ କରିଦେବି, ବର୍ବାଦ। ଭଦ୍ର ମୁଖା ପିନ୍ଧୁଥିବା ରାଜ ପରିବାର ଏଇ ସମାଜରେ ଭଲ ମଣିଷର ପରିଚୟ ପାଉଛନ୍ତି ନା ମାମୁଁ ନା। ମୁଁ କିନ୍ତୁ କହିବି, ସେହି ଭଲ ମଣିଷକୁ ବଞ୍ଚିବା ମନା।
ଭଲ ମଣିଷକୁ
ମହାମନ୍ତ୍ରୀ ବୀରସେନ, ଆବାହମାନ କାଳରୁ ଅସପତ୍ନ ସୁଶ୍ରୀ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ପ୍ରତାପ ନଗର।
ମହାରାଜ। ନିଶ୍ଚୟ ମହାରାଜ।
ରାମ ରାଜ୍ୟ ପ୍ରତିଷ୍ଠା କରି ଏହି ମୋର ରାଜବଂଶ କୀର୍ତ୍ତି ସ୍ତମ୍ଭ କରିଛି ସ୍ଥାପନ।
ହଁ ମହାରାଜ।
ସାତ ପୁରୁଷର ଗୌରବ ଐତିହ୍ୟ ପଥ ପ୍ରଦର୍ଶକ ଭାବି ପୁତ୍ର ସମ ପାଳୁଅଛି ପ୍ରଜା।
ହଁ ମହାରାଜ।
ଅର୍ଘ୍ୟ ପୁସ୍ତକରେ ଧରି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗେ ମୋର।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ, ଶଙ୍ଖ ହୁଏ ମାନେ ଅବିରତ, ନାଉ ଶୁଣିଲାମ ରାଜ୍ୟର କୁଶଳ ବାରତା।
ଆହେ ପ୍ରତାପ ଗଡ଼ ନରେଶ, ଏଥିପାଇଁ ନୁହଁ ଚିନ୍ତାଶୀଳ। ଏ ପ୍ରତାପ ସମସ୍ତ ଜନ ପ୍ରଜା ଆନନ୍ଦରେ ଉଲ୍ଲାସରେ କାଳଯାପନ କରୁଛନ୍ତି ମହାରାଜ। ଆପଣଙ୍କ ନାମ ଶୁଣି ବାଜେ ଶଙ୍ଖ ଧ୍ୱନି, ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ତାଙ୍କ କୃପା ଯଶ ଅନୁଭବେ ମହାରାଜ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ। ଶୁଣି ମମ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ତେବେ ଆସ ମହାମନ୍ତ୍ରୀ, ଏହି ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ମହାପୁଣ୍ୟ ପ୍ରତାପ ନଗରେ ଆନନ୍ଦରେ କରିବା ଭ୍ରମଣ।
ଚାଲନ୍ତୁ ମହାରାଜ।
ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଡ଼ରାଜ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ।
କରିଛି ସଦାଗ, ସେଇ ଶିକ୍ଷା ପାଇଁ ଆଜି ସାରା ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଣରାଜ୍ୟ। ସତ୍ୟ ଶାନ୍ତିର ସତେ ଏହି ମୋ ପ୍ରତାପ ଗଣରାଜ୍ୟ। ମହାମନ୍ତ୍ରୀ, ଦେବଦେବ ମହାଦେବଙ୍କ ଅପାର କରୁଣାରୁ ରାଣୀ ଚନ୍ଦ୍ରାବତୀ ମୋର 9 ମାସର ଗର୍ଭବତୀ।
ମହାରାଜ, ନିଶ୍ଚୟ ମହାରାଜ,
ସନ୍ତାନ ପ୍ରସବ ସମୟ ପ୍ରାୟ ଏବେ ଉପଗତ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସଦା ସର୍ବଦା ଦାସୀ ପରିଚାରିକା ନିକଟରେ ଆୟୋଜିତ କରିଛି ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ। ଆପଣଙ୍କ ନିର୍ଦ୍ଦେଶରୁ ଦାଇମାନଙ୍କୁ ଖୋଜି ଆଣି ମୋ ରାଣୀମାଙ୍କ ଦାୟିତ୍ୱରେ ନିୟୋଜିତ କରିଦେଇଛି ମହାରାଜ।
ମହାମନ୍ତ୍ରୀ,
ମହାରାଜ, ପ୍ରତାପ ଗଣନରେ ମନରୁ ଏ ଚିନ୍ତା ପ୍ରତାପ ଗଣନରେ ମନରୁ ଏ ଚିନ୍ତା ରଖିଲେ ସୀମା ମାରିବ କିଏ, ବୃଥାରେ ନୁହଁ ଚିନ୍ତିତ। ପ୍ରତାପ ଗଣନରେ ବୃଥାରେ ନୁହଁ ଚିନ୍ତିତ। ମହାରାଜ, ଆପଣ ରାଜ୍ୟ ଭ୍ରମଣାର୍ଥେ ଯାଇଥିଲେ, ଆଜିକୁ 15 ଦିନ ହେଲା ରାଜ୍ୟରେ ପଦାର୍ପଣ କରିଛନ୍ତି।
ହଁ ମହାମନ୍ତ୍ରୀ, କୁହ ମହାମନ୍ତ୍ରୀ।
ହେଲେ ମହାରାଜ, କଣ ଖୁସିର ବାର୍ତ୍ତା ଶୁଣିବେନି କି ମହାରାଜ?
ସତୀ କି ମହାମନ୍ତ୍ରୀ? ତାହେଲେ କୁହ, ମୁଁ ଶୁଣିବାକୁ ଚାହୁଁଛି ସେଇ ଖୁସିର ବାର୍ତ୍ତା।
ଦାସୀ ଦେଇଛି ଖବର ସର୍ବ ଶୁଭ ରାଣୀଙ୍କର, କୁଶଳୀ ଅଛନ୍ତି ରାଣୀ, ମନ ଚିନ୍ତା ପରିହର। କୁଶଳ ଆକାଶୀ କୁଳ ଚନ୍ଦ୍ରମା ହସେ ହସେ ଭାସେ ରହିତ ବୀର। ପ୍ରତାପ ଗଣନରେ ମନରୁ ଏ ଚିନ୍ତା
ଏଇ ଖୁସିର ଖବର ଶୁଣି ଆନନ୍ଦ ଅନ୍ତର, ସତେ କିବା ରାଣୀ କୋଲେ ଖେଳିବ କୁଳର ଚନ୍ଦ୍ରମା।
ନିଶ୍ଚୟ ମହାରାଜ।
ତମେ ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ।
ମହାରାଜଙ୍କର ଜୟ ହଉ।
ଓ କିଏ ପ୍ରାଣନାଥ ଗୁମସ୍ତା?
ହଁ ମହାରାଜ, କିନ୍ତୁ ମୁଁ ଦେଖୁଛି କେତେ ଦିନ ହେଲା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଏକ ଅଙ୍ଗରକ୍ଷୀ ମାନେ ବଡିଗାର୍ଡଟିଏ ନିହାତି ଜରୁରୀ ମହାରାଜ। କାହିଁକି ନା ଯୁଗ ଯେମିତି ହେଲାଣି, ଆପଣଙ୍କ ଧନ ଦୌଲତ ପ୍ରତିପତ୍ତି ଏମିତିକି ନିଜସ୍ୱ ପ୍ରତିଷ୍ଠା ଯେତେ ବଢି ବଢି ଚାଲିଛି, ସେତେ ବେଶୀ ଆହୁରି ବାହ୍ୟ ଶତ୍ରୁ ବଢି ଚାଲିଛନ୍ତି ମହାରାଜ। ତେଣୁ ମୋତେ ରାଜ୍ୟ ପ୍ରତି ଲାଗେ ଭାରି ଚିନ୍ତା। କେତେବେଳେ ଯେ କୋଉ ମୁହୂର୍ତ୍ତରେ କୋଉ କଥା ଘଟିପାରେ, ଏ କଥା କିଏ କହିପାରିବ ମହାରାଜ? ହଁ ମହାରାଜ, ଗୁମସ୍ତା ଉଚିତ ପ୍ରସ୍ତାବ ଦେଇଛନ୍ତି ମହାରାଜ।
ଠିକ କହିଛ ମହାମନ୍ତ୍ରୀ। ତାହେଲେ କିଏ ଅଛି ସେ ସମର୍ଥ ବ୍ୟକ୍ତି ଯିଏକି ହେବ ମୋର ବିଶ୍ୱସ୍ତ ଅଙ୍ଗରକ୍ଷୀ?
ଅଛନ୍ତି, ଅଛନ୍ତି, ଅଛନ୍ତି ମହାରାଜ। ମୋ ଭଣଜା ବାଘେଶ୍ୱର ବାଘା। ଆଉ ସେ ଏମିତି ସେମିତି ମଣିଷ ନୁହନ୍ତି, ଏକା ବେଳକୁ ବାଘକୁ ବି ଦି ଫାଳ କରି ଫାଡ଼ିଦବ ମହାରାଜ। ହଁ, ସନ୍ନିକଟେ।
ତାହେଲେ ଏବେ ହିଁ ଡାକିଦିଅ, ମୋ ନିକଟେ ହେବେ ଉପସ୍ଥିତ।
ଯଥାଜ୍ଞା ଶିରଧାର୍ଯ୍ୟ। ଆରେ ଭଣଜା, ଆରେ ବାବା ବାଗେଶ୍ୱର ବାଘ, ତୁ ମହାରାଜାଙ୍କ ନିକଟରେ ହୁଅ ଉପସ୍ଥିତ।
ମହାମାନ୍ୟଙ୍କର ଜୟ ହେଉ। ପ୍ରଣାମ ସ୍ୱୀକାର ହେଉ ରାଜନ।
ତାହେଲେ ତମେ ବାଘା।
କ୍ଷମା କରିବେ ରାଜନ, ମୁଁ ଖାଲି ବାଘା ନୁହଁ, ମୁଁ ହେଉଛି ବାଘେଶ୍ୱର, ବାଘେଶ୍ୱର, ବାଘା, ବାଘା।
ଅତି ସୁନ୍ଦର, ଅତି ସୁନ୍ଦର। ତାହେଲେ ତମେ ହେବ ମୋ ଅଙ୍ଗ ରକ୍ଷୀ।
ଯାହା ଆପଣଙ୍କ ଆଜ୍ଞା ନରେଶ, ଯାହା ଆପଣଙ୍କ ଆଜ୍ଞା।
ତାହେଲେ ଆସନ୍ତାକାଲି ଠାରୁ କାର୍ଯ୍ୟରେ ଲାଗି ପଡ଼। ମୁଁ ଆସୁଛି, ରାଣୀ ଚନ୍ଦ୍ରାବତୀ ସହିତ ସାକ୍ଷାତ କରିବି।
ନିଶ୍ଚୟ ମହାରାଜ, ନିଶ୍ଚୟ ମହାରାଜ।
ଆସ ମହାମନ୍ତ୍ରୀ, ଆମେ ଚାଲିଯିବା ରାଣୀ ଅନ୍ତଃପୁର ନିକଟକୁ।
ଚାଲନ୍ତୁ ମହାରାଜ।
ପାଗଳ ହେଲୁ କି ଦ୍ୱିଜ ବର, ଏ ବାଘା ଯିବ ତୋ ହାତର ହାତ ନାଇଁ ରାଜା ପ୍ରତାପ କେଶରୀ, ନାହିଁ ତୋର ପରିତ୍ରାଣ। ବିଷଧର ନାଗ ସର୍ପକୁ ତ ପେଡ଼ିଆରେ ରଖିଛୁ, କିନ୍ତୁ ମନେ ରଖ, ଏଇ ବିଷଧର ନାଗ ଦିନେ ନା ଦିନେ ତୋତେ ଦଂଶନ କରେ ତୋର ଅନ୍ତ ଘଟେଇବ। ତୋର ଅନ୍ତେ ପ୍ରତାପ ରାଜ୍ୟ ହୋଇଯିବ ଶୂନ୍ୟ। ତୋର ଅନ୍ତେ ବଳେ ବଳେ କୌଶଳେ ମୁଁ ହେବି ଏଇ ପ୍ରତାପ ଗଡ଼ରେ ରାଜା। ହଁ ମାମୁଁ, ହଁ, ଏଇ ରାଜସିଂହାସନ ପାଇଁ ଜରୁରୀ ହେଲେ ମୁଁ ସୃଷ୍ଟି କରେଇବି ନରମେଧ ଚକି ନେବି ମାତୃ ପିତୃ ହନ୍ତାର ଚରମ ପ୍ରତିଶୋଧ। ସର୍କସ ଚାଲିଲା ଭିତରେ ବାଘଟା ଯଦି ଖାଇଲା ହେଇଯାଏ, ତାହେଲେ ସେ ରିଙ୍ଗ ମାଷ୍ଟରକୁ ଛାଡ଼େନି ମାମୁଁ, ସେ ତା ରକ୍ତ ପିଇଯାଏ। ଆରେ ବାଘ ହଉଛି ସେହି ସର୍କସ ଖେଳର ରକ୍ତ ମୁଖ ଖାଇଲା ବାଘ।
ଭଣଜା, ତୁ ସେଇ ସର୍କସ ଖେଳର ରକ୍ତ ମୁଖା ଖାଇଲା ବାଘ ହେଇପାରୁ, କିନ୍ତୁ ରାଜା ହବାଟା ଏତେ ସହଜ କାର୍ଯ୍ୟ ନୁହେଁ ଭଣଜା। ରାଣୀ ଚନ୍ଦ୍ରାବତୀ ଏବେ ଗର୍ଭବତୀ, ଆଉ ତାଙ୍କୁ 8 ପୁରି 9 ଆରମ୍ଭ। ଆଉ ଏଇଟା ହଉଛି ରାଣୀଙ୍କର ପ୍ରସବର ଶେଷ ମାସ। ଆଉ ରାଣୀ ଯଦି ଶିଶୁ ସନ୍ତାନଟିଏ ଜନ୍ମ କରିନିଅନ୍ତି, ତାହେଲେ ତ ରାଜା ହବାଟା ଅସମ୍ଭବ।
ଡାଇରେକ୍ଟର,
ଚନ୍ଦ୍ରାବତୀଙ୍କ ମାଉସୀ ଝିଅ, ମାନେ ତାଙ୍କ ନିଜ ଭଉଣୀ, ତାଙ୍କ ନାଁ ହଉଛି ପଦ୍ମାବତୀ। ତା ସହିତ ତୋତେ ଟିକେ ଲଭ ରିଲେସନଟା ରଖିବାକୁ ପଡିବ, ମାନେ ପ୍ରେମ ସମ୍ପର୍କଟା ଯୋଡ଼ିବାକୁ ପଡିବ ଭଣଜା। ହଁ।
ତାହେଲେ ଏଇ ରାଜସିଂହାସନ ପାଇବା ପାଇଁ ହେଲେ ମତେ ପ୍ରେମ କରିବାକୁ ପଡିବ, ପ୍ରେମ।
ହଁ ଭଣଜା, ହଁ।
କିନ୍ତୁ ଗୋଟାଏ କଥା ମାମୁଁ, ଏଠି ଇସ୍କ କଲେ ରିସ୍କ ଅଛି। ସତ କହିଲେ ଜେଲ, ନ୍ୟାୟ କଲେ ନସିବ ଖରାପ, ଧର୍ମ କଲେ ବର୍ବାଦ। କିନ୍ତୁ ମାମୁଁ, ନିଜର ଆଧିପତ୍ୟକୁ ବିସ୍ତାର କରିବା ପାଇଁ ହେଲେ ଶୈତାନର ପୂଜା କରି ପାପର ଆଶ୍ରୟ ପଡ଼ିବାକୁ ପଡ଼ିବ।
କିନ୍ତୁ କଣ?
ହଁ ମାମୁଁ, ହଁ, ଆଜିଠୁ ଆରମ୍ଭ ହେଲା ଏଇ ଯୁଗର ମହାଭାରତ। ଏଠି ରାଜସିଂହାସନ ପାଇଁ ହେବ 18 ଦିନ ଯୁଦ୍ଧ। ଦେଖିବି କୃଷ୍ଣ କେମିତି ଶଙ୍ଖ ଫୁଙ୍କିବେ ଆଉ ଚକ୍ର ବୁଲାଇବେ।
ହଁ ଭଣଜା, ହଁ।
ଏଠି ସାକ୍ଷୀ ହେବା ପାଇଁ ନଥିବ ବେଲାର ସୁନା। ବାଘ ବାଘେଶ୍ୱର, ବାଘେଶ୍ୱର, ବାଘ। ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦଙ୍ଗା।
ଯା ଯା ବେଟା ଯା, ତୋର ବି ଦିମାଗଟା ବୋଧେ ଫୁଲ ଫୁଲ ଢିଲା ହେଇଗଲାଣି। ବାପା ଧନ, ବୁଢା ମାଷ୍ଟର କେ ପରକିଆ ଶିଖଉଛୁ ନାହିଁ। ତତେ ଯଦି ମୁଁ ଚିଙ୍ଗୁଡ଼ି ପରି ବ୍ୟବହାର କରିକି ଶେଉଳଟା ନ କାଢିଛି, ତାହେଲେ ମୋ ନାଁ ବି ପ୍ରାଣନାଥ ନୁହଁ। ଆଉ ଯେତେ ସବୁ କାହାଣୀ କହିଲି ସବୁ ମିଛ, ଯେତେ ସବୁ କଥା କହିଲି ସବୁ ଗପ। ନା ଥିଲା ମୋର କେବେ ଭଉଣୀ, ନା ଅଛି ମୋର କେବେ ଭଣଜା, କେହି ନାହାନ୍ତି ମୋର ଏଇ ଦୁନିଆରେ। ଏଇ ପ୍ରାଣନାଥଟା ସମ୍ପୂର୍ଣ୍ଣ ଏକା। ମୁଁ ହଉଛି କଳି ଯୁଗର ଗୋଟାଏ ଶକୁନି, ଆଉ ସେ ଯୁଗର ଶକୁନି ଯେମିତି ଶହେ ଶହେ ଭାଇକୁ ନିଧନ କରିଦେଇଥିଲା, ମୁଁ ବି ଠିକ ସେଇପରି ମୋ ଭଣଜାଟାକୁ ପୋଷା କାଠି ରୂପରେ ବ୍ୟବହାର କରିକି ଏଇ ରାଜାର ବଂଶଟାକୁ ଛାରଖାର କରିଦେବି। ଜୟ ରାମ ଜି କି ଜୟ ଜୟ।
ମଞ୍ଚ ସମ୍ମୁଖରେ ଅତ୍ୟନ୍ତ ଖୁସି ହୋଇ ଗୌରୀ ବାଣୁଆ, ପୁଷ୍ପ ଦଳପତି, ତରୁ ଦଳପତି, ପୀତାମ୍ବର ରାଉତ ଏବଂ ଡମରୁଧର ଏ ବନ୍ଧୁମାନେ ମିଶି 50 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ସହିତ ଏକଟାଗୁଡ଼ାର ନବକିଶୋର ନାୟକ ସେ ବନ୍ଧୁ 20 ଟଙ୍କା ଅର୍ପଣ କରିଛନ୍ତି। ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର। ପାପଲି ଗ୍ରାମର ରେଙ୍ଗ ମାଝୀ ସେ ବନ୍ଧୁଙ୍କୁ ମନବୋଧ ଆପଣଙ୍କୁ ଖୋଜୁଛନ୍ତି, ଦୟାକରି ତାଙ୍କୁ ସାକ୍ଷାତ କରନ୍ତୁ।
ମା, ମୁଁ ପଦ୍ମାବତୀ। ଲୋକେ କହନ୍ତି ଏ ପ୍ରତାପ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ କୁଆଡ଼େ ଭାରି ସୁନ୍ଦରୀ। ମୁଁ ପରା ସତରେ ଦେଖିବାକୁ ଏତେ ସୁନ୍ଦରୀ। କେମିତି ସୁନ୍ଦରୀ ତୁମେ କହିଲ? ମୁଁ ପରା ଦେଖିବାକୁ ଭାରି ସୁନ୍ଦରୀ। ମୁଁ ପରା ପ୍ରତାପ ରାଜ୍ୟର ରାଜାଙ୍କର ଏକମାତ୍ର ଗେହ୍ଲେଇ ଶାଳୀ। ନୀଳ ନୀଳ ଆକାଶରେ ଚାନ୍ଦ ହସେ, ତାରା ମେଳେ, କଣେଇ କଣେଇ ମତେ ଲୁଚି ଦେଖୁ। ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ।
କରିନାହାନ୍ତି। ସେତେବେଳେ ମୁଁ 10 ବର୍ଷର ଥିଲି, ଏବେ ମୁଁ 22 ବର୍ଷର ଯୁବତୀ। 22 ପାହାଚେ ଚଢ଼ି ସାରିଛି, କିନ୍ତୁ ଦେଖୁଛି ରାଣୀ ଚନ୍ଦ୍ରାବତୀ ମୋତେ ଆଗ ଭଳି ଭଲ ପାଉନାହାନ୍ତି କି ସ୍ନେହ ଶ୍ରଦ୍ଧା ବି କରୁନାହାନ୍ତି। ସେ ମୋ ପାଇଲେ ମଧ୍ୟ ମୋତେ ଚାକରାଣୀ ଭଳି ଖଟାଉଛନ୍ତି। ରାଣୀ ଯେଉଁଦିନ ଠାରୁ ଗର୍ଭବତୀ ଅଛନ୍ତି ନା, ମୁଁ ଦିନ ରାତି ତାଙ୍କରି ସେବା କରି ଆସୁଛି। ହଁ।
ପରକର ବରକୁ ମୋର କଥା ଲୋ କହିଲେ ନାରୀ କିଛି, ବରକୁ କହିବ ନିଜର ବୋଲି ତା ସେମାନେ କହିବେ ଛି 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 ଛି। ମାଲୋ ପଦ୍ମାବତୀ, ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ ରାସ୍ତା ବାକି ଅଛି। କିନ୍ତୁ ତମକୁ ତ ଏବେଠାରୁ ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଲେଣି। ବେଲହୁ ହୁଅ ସାବଧାନ, ନହେଲେ ଯିବ ନାକ କାନ।
ଆରେ, କିଏ ତମେ? ଏମିତି କହିବାର ମାନେ?
ମୁଁ? ଆରେ ମୁଁ ପରା ପ୍ରାଣନାଥ। କାମ ନାହିଁ କି ଫୁର୍ସତ ନାହିଁ, ସବୁଥିରେ ଖାଲି ଚତଖତ ଚତଖତ। ହଁ, ଆଉ ଏଇ ଦେଖିଲୁ ମା, ମୋ ଚୁଟିଟା କେମିତି ଉଡୁଛି ଫର ଫର। ହେଲେ ମା, ଏ ରାଜ୍ୟରେ ଯେତେ ଭଲ ଲୋକ ଅଛନ୍ତି ନା, ମୋ ନାଁ ଶୁଣିଲେ ପରା ତାଙ୍କୁ ବେଶୀ ଡର। ଆଚ୍ଛା ମା, ଇଏ ମୁଁ ଆସିଲା ବେଳେ ତମେ ଗୋଟେ କଣ ଗୁଣୁ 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 ହଉଥିଲ?
ହଁ ତ।
ଇଏ ତମ ବାପା ମାଙ୍କ ଦେହାନ୍ତ ପରେ ରାଜା ତମକୁ ଘରକୁ ନେଇ ଆସିଲା, ଆଶ୍ରୟ ମଧ୍ୟ ଦେଲା।
ହଁ। ହଁ।
ହଁ, ଅବଶ୍ୟ ଠିକ କଲା ଲୋ ମା, କିନ୍ତୁ ଲାଭ ନଥିଲେ କିଏ କଣ କେବେ ବାଣିଜ୍ୟ କରେ? ହଁ ଲୋ ମା, ଏଇ ଦେଖୁନୁ ଦେଖୁନୁ, ତୋତେ କେମିତି ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଲାଣି। ହଁ ଲୋ ମା, ଏତେ ସୁନ୍ଦରିଆ ଝିଅଟାକୁ ଏଇ ରାଜା ପୁରା ବେକାର କରିଦେଲାଣି। ଆହା, ଯାହା କୁହ ମା, ମତେ ତ ଭାରି କଷ୍ଟ ହଉଛି।
ଆରେ, ମୁଁ ବାବା ମରିଗଲା ପରେ ଏ ଅନାଥ ଝିଅଟାକୁ ରାଜା ଆଉ ରାଣୀ ମାନେ ମୋ ବାବା ଭେଣି ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କଣ ସେ ମତେ କଣ କରିନାହାନ୍ତି? ମୁଁ କଣ ତାଙ୍କ ପାଇଁ ଏତିକି କରିପାରିବିନି?
ନାଇଁ ଲୋ ମା, ସେତିକି କାହିଁକି କରିବୁ, ଆହୁରି ଅଧିକା କରିଦଉନୁ। କି ରାଜା ଖାଲି ତୋ ପାଖରେ ଭଲ ଲୋକି ଦେଖେଇ ହଉଛି ରେ ମା, କିନ୍ତୁ ଅସଲି ମଞ୍ଜି କଥାଟା ତୁ ଜାଣିନୁ। ଆଉ ଅସଲି ମଞ୍ଜି କଥାଟା ହଉଛି ଏଇଆ ଯେ ରାଜା ଆଉ ରାଣୀ ମିଶି ତୋ ବାପା ମାଙ୍କୁ ବିଷ ଦେଇ ମାରିଦେଲେ। ହଁ। ହଁ ରେ ମା, ସେଇ ରାଜା ଆଉ ରାଣୀ ତୋ ବାପା ମାଙ୍କୁ ବିଷ ଦେଇ ମାରିଦେଇ ଅସାଧ୍ୟ ରୋଗର ବାହାନା କରିଦେଲେ। ହଁ, ତୋ ବାପା ମା ଜଣେ ବହୁତ ଭଲ ଲୋକ ଥିଲେ ରେ ମା, ଆଉ ଭଲ ଲୋକ ଥିଲେ ବୋଲି ତ ଏଇ ରାଜା ତୋ ବାପା ମାଙ୍କୁ ମାରିଦେଲା। କାହିଁକି ଜାଣିଛୁ ମା? କାହିଁକି ନା ଏ ଦୁନିଆରେ ପରା ଭଲ ମଣିଷକୁ ବଞ୍ଚିବା ମନା। ହଁ ଲୋ ମା, ମୁଁ ସତ କହୁଛି, ମୁଁ ତୋର ମଙ୍ଗଳ ଚାହେଁ, ମୁଁ ତୋର ଶୁଭ କାଙ୍କ୍ଷୀ ରେ ମା।
ତମେ କଣ ସତ କହୁଛ? ତାହେଲେ ସେ ରାଜା ଆଉ ରାଣୀଙ୍କ ପେଟରେ ଏତେ ଛନ୍ଦା?
ହଁ ଲୋ ମା, ଆଗକୁ ଆହୁରି କେତେ ଯେ ଘାଟି ଅଛି ତୁ ହିସାବ ବି କରିପାରିବୁନି, କାହିଁକି ନା ତୁ ଝିଅ ପିଲାଟା। ସେଇଥିପାଇଁ କହୁଛି ମା, ସମସ୍ୟା ତ ସମସ୍ତଙ୍କର ଥାଏ, ଆଉ ସେଇ ସମସ୍ୟାର ସମାଧାନ ବି ଥାଏ ରେ ମା। ଆଉ ତୋର ସମସ୍ୟାର କେବଳ ସମାଧାନ ହଉଛି ପ୍ରେମ। ଏତେ ସୁନ୍ଦର ରୂପ ରଖିଛୁ, ଏତେ ସୁନ୍ଦର ଯୌବନ ବି ଧରିଛୁ, ତୋର ସେଇ ପ୍ରେମ ଯୌବନକୁ ନେଇ କୋଉ ବଲିଷ୍ଠ ଟୋକାକୁ ଦେଖି ତୋ ପ୍ରେମ ଜାଲରେ ଫସେଇ ଦେ ରେ ମା। ଆଉ ସେଇ ପ୍ରେମ ମାଧ୍ୟମରେ ତୋର ସବୁ କାର୍ଯ୍ୟଟା ତୁ ସମାଧାନ କରିପାରିବୁ। ହଁ ରେ ମା, ତୁ ସେଇ ପ୍ରେମକୁ ନେଇ ତୋର କାର୍ଯ୍ୟର ସମାଧାନ କରିପାରିବୁ। ସତ କହୁଛି ରେ ମା।
ଛି, ତମେ ମୋ ବାପା ବୟସରେ ହେଇ ଏମିତି କହିପାରୁଛ, ତମକୁ ଲାଜ ଲାଗିବା କଥା। ଆଉ ତୁମେ ଏଠୁ ଗଲ, ନଚେତ ମୁଁ ଭୁଲିଯିବି ତମେ ଜଣେ ବୃଦ୍ଧ ବ୍ୟକ୍ତି ବୋଲି। ଆରେ ଯାଅ କହିଲି ପରା, ମୋ ସାମ୍ନାରୁ ଚାଲିଯାଅ। ଆରେ ଯାଅ କହିଲି ପରା, ଆରେ ଯାଅ।
କହୁଛି ରେ ମା।
ସିନା ତଡ଼ିଦେଲ, କିନ୍ତୁ ପ୍ରଥମେ ଏ ଭଣଜାକୁ ଥରେ ଦେଖ, ତାପରେ ତମ ବିବେକ ବିଚାର ଅନୁସାରେ ନିଷ୍ପତ୍ତି ନେବ। ଆଲୋ ଦେଖୁନ, ଦେଖ। ଏ କଣ ଭାବୁଛ?
ନାଇଁ ନାଇଁ ତ।
ତାହେଲେ କଣ ଦେଖୁଛ?
ଦେଖୁଛି ବଳିଷ୍ଠ ବାହୁ, ପ୍ରଶସ୍ତ ବକ୍ଷ,
ଓ,
ଆକର୍ଷଣୀୟ ଚେହେରା।
ତାହେଲେ ବାହ୍ୟ ଅଙ୍ଗ ଦେଖି ଏତିକି କହିପାରିଲ, କିନ୍ତୁ ଏ ଅନ୍ତରର ଭାବନାକୁ ପଢି ପାରିନ କି ଜାଣିପାରିନ।
ମାନେ?
ମାନେଟା ହେଲା ମୋ ହୃଦୟ ଖୋଲା ହୃଦୟ।
ହଁ ତ।
ମୋ ହୃଦୟର ପ୍ରତି ସ୍ପନ୍ଦନରେ ତୁମରି ସତ୍ତା ଅନୁଭବ କରେ।
ଇମା,
ସତରେ ମୋ ହୃଦୟରେ ଖାଲି ତମେ ହିଁ ତମେ।
ମୁଁ କିଛି ବୁଝିପାରିଲିନି।
କିଛି ବୁଝିପାରୁନ? ମାନେ ମୁଁ ତମକୁ ଭଲ ପାଏ ଲୋ।
ଇମା, କଣ କହିଲ? କଣ କହିଲ? ଆଉ ଥରେ କହିଲ।
ମୁଁ ତମକୁ ବହୁତ ଭଲ ପାଏ।
ମୁଁ କିନ୍ତୁ ତମକୁ ଭଲ ପାଏନି। ଚିହ୍ନା ନାହିଁ, ଜଣା ନାହିଁ, ଏପର୍ଯ୍ୟନ୍ତ ମୁଁ ତମ ପରିଚୟ ବି ଜାଣିନି। ତମେ କିଏ, କଣ କର, ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କିଏ ତମେ ଜାଣିନ? ମୁଁ ହଉଛି ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ରାଜା ଯଦି କଥା ଜାଣିବେ ନା, ତାହେଲେ ସତରେ ତମ ତଣ୍ଟି କାଟି ହାତରେ ଧରେଇ ଦେବେ।
ଲବଲେ ଲବଲେ। ଆଲୋ, ଜାଣିଛି ବୋଲି ତ ଏତେ ବଡ଼ ନିଷ୍ପତ୍ତି ନେଇଛି। ମୁଁ ହଉଛି ରାଜା ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ ବାଘେଶ୍ୱର ଈଶ୍ୱର ଈଶ୍ୱର ବାଘା ବାଘା।
ଆରେ ତମେ ଯିଏ ହନା କାହିଁକି? ମୁଁ କହିଲି ପରା, ମୁଁ ତମକୁ ଭଲ ପାଏନି। ଆରେ ମୁଁ ସେମିତିକା ଝିଅ ନୁହଁ। ଆଉ ତମେ ଏମିତି ଗଲ, ମୁଁ ଯାଇକି ରାଜାଙ୍କ ଆଗରେ ସବୁ ସତ କଥା କହିଦେବି। ତମେ ଯଦି ନ ଯିବ, ତାହେଲେ ମୁଁ ଚାଲି ଯାଉଛି।
ରୁହ ରୁହ, ମାମୁଲୋ, ଦେଖଲ ଟିକେ ମୋ ପାଇଁ ସେଟିଂ କର।
ହଲୋ, ଦେଖୁଛି ବାବା, ଇଏ ରାଜା ଘର ରାଜା ଘର ବୋଲି କେତେ ଦେଖେଇ ହଉଛ ମା। ରାଜା ପ୍ରତାପ କେଶରୀ କେତେ ମାରାତ୍ମକ ପ୍ରାଣୀ ତମେ ଜାଣିନ? ହଁ, ରାଜା ପ୍ରତାପ କେଶରୀ ଆଉ ରାଣୀ ଚନ୍ଦ୍ରାବତୀ ପରା ତ ଦିନେ ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଥିଲା। ଆଉ ସେଇ ରାଜା ରାଣୀକୁ ତମେ ନିଜ ଲୋକ ନିଜ ଲୋକ କହି ଛାତି ପିଟୁଛ ମା। ସେଇ ରାଜା ରାଣୀ ତମକୁ କୋଉ ସ୍ଥାନରେ ଆଣି ରଖିଦେଲାଣି, ତମେ ଟିକେ ବିଚାର କର। ହଁ ଲୋ ମା, ଦେଖ, ତମର ବୟସ ଗଢି ଯିବାକୁ ବସିଲାଣି, ଅଥଚ ତମର କୋଉଦିନେ ଭଲ ମନ୍ଦ, ଇଚ୍ଛା ଅନିଚ୍ଛା, ସୁବିଧା ଅସୁବିଧା ତମର କୋଉ କଥା କେବେ ବୁଝିଛି ମା? ନାଇଁ ଲୋ ଝିଅ, ନାଇଁ। ସେ କେବେ କୋଉଦିନ କିଛି କଥା ବୁଝିବନି, କିନ୍ତୁ ତମେ ତାଙ୍କ ପାଇଁ ସବୁ କିଛି ବୁଝୁଥାଅ। ହଁ, ଦେଖ ମା, ତମେ ଯଦି ଲାଜ ନ କରିବ ତାହେଲେ ମୁଁ ଆଜିଠୁ ତମକୁ ଝିଅ କରିନେଲି। ମୁଁ ତମ ବାପା ବଦଳରେ ବାପା ପରି। ତମେ ମୋ ଭଣଜା ସହିତ ପ୍ରେମ ସମ୍ପର୍କ ରଖ ମା। ଦେଖ, ମୋ ଭଣଜା ସହିତ ଯଦି ପ୍ରେମ ସମ୍ପର୍କ ରଖିବ ତାହେଲେ ତମେ ଦିନେ ନା ଦିନେ ରାଣୀର ସୁଖ ଭୋଗ କରିପାରିବ, ଆଉ ତମେ ଦି ଜଣ ମିଶି ସେଇ ରାଜା ରାଣୀକୁ ପ୍ରତିଶୋଧ ନେଇପାରିବ ମା। ଭଲ ଝିଅ।
ହେ ଭଗବାନ, ତମେ ପରା ସତ କହୁଛ? ତାହେଲେ ସେ ରାଜା ଆଉ ରାଣୀଙ୍କ ଏହାରି ପଛରେ ଏତେ ମନ୍ଦ ଉଦ୍ଦେଶ୍ୟ ଅଛି। ସତ କୁହ, ସତ କୁହ, ମତେ କଣ କରିବାକୁ ହବ?
ହଁ ଲୋ ମା, ମୁଁ ସତ କହୁଛି। ତମେ ଯଦି ଖରାପ ନ ଭାବିବ ତାହେଲେ ଦେଖ, ମୋ ଭଣଜାର କୋଉଥିରେ କିଛି ଅଭାବ ନାହିଁ। ଉପରୁ ତଳ, ତଳୁ ଉପର, ସବୁଥିରେ ପୁରା ଫିଟ୍ ଲୋ ମା। ତମେ ମୋ ଭଣଜା ସହିତ ପ୍ରେମ କର ମା, ପ୍ରେମ ସମ୍ପର୍କ ରଖ। ଦେଖିବୁ ମା, ଦିନେ ନା ଦିନେ ନିଶ୍ଚୟ ତୁ ରାଣୀ ହବୁ। ହଁ, ଆଉ ମୋ ପକ୍ଷରୁ ମୁଁ ଯାହା କହିବା କଥା କହିଦେଲି ମା। ଏଣିକି ତମ ବାଟ ତମେ ଦେଖ, ଆମ ବାଟରେ ଆମେ ଚାଲିଲୁ ମା।
ତମର ମୋର ଆଜିଠୁ ପ୍ରେମର ସମ୍ପର୍କ ରହିଲା। ମୁଁ କଥା ଦଉଛି, କୌଣସି ପରିସ୍ଥିତିରେ କେହି କାହାକୁ ଧୋକା ଦେବିନି।
ହଁ ଲୋ, ମୁଁ ମଧ୍ୟ ତୁମକୁ କଥା ଦଉଛି, ଆମ ଏ ମିଳନ ଯୁଗ ଯୁଗର।
ସତରେ?
ସତ କହୁଛି।
ତାହେଲେ ଆସ, ଆମେ ଦୁହେଁ ପ୍ରେମୀ ଯୁଗଳ ଏଇ ରଙ୍ଗୀନ ଦୁନିଆରେ ହଜିଯିବା।
ଆସୁନ, ଆସ।
ଆସ।
କିଏ ଅଛରେ ଦାସୀ ପରିଚାରିକା ମାନେ ଯଥାଶୀଘ୍ର ରାଣୀ ଅନ୍ତପୁରେ ହାଜିର ହୁଅ। ରାଣୀ ଚନ୍ଦ୍ରାବତୀଙ୍କର ଗର୍ଭବେଦନା ଆରମ୍ଭ ହେଇଗଲାଣି।
ତେଣୁ ମୁଁ ଆସୁଛି ପ୍ରିୟ। ରାଣୀ ମାକୁ ବୋଧେ ଗର୍ଭବେଦନା ଆରମ୍ଭ ହେଇଗଲାଣି। ମୁଁ ଆସୁଛି।
ଆଗ ମୋ ପୁରା କଥା ଶୁଣିଦିଅ। ଶୁଣ, ରାଣୀ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ମହାରାଣୀ ଚନ୍ଦ୍ରାବତୀଙ୍କୁ ତଣ୍ଟି ଚିପି ମାରିଦବ।
ଅସମ୍ଭବ, ଏହା କେବେ ସମ୍ଭବ ହେଇପାରିବନି। ହେ ଭଗବାନ, ଆରେ ତମେ କଣ କହୁଛ? ସେ ହଉଛନ୍ତି ମୋ ବାପା। ମୁଁ ପାରିବିନି, ପାରିବିନି।
କଣ ହେଲା? ଏତିକି ଟିକେ କାମ କରିପାରିବନି? ମନେ ରଖ, ଏଇ ରାଣୀ ଚନ୍ଦ୍ରାବତୀ ଦିନେ ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଥିଲେ। ଏତିକି ଟିକେ କାମ କରିପାରିବନି? ତାହେଲେ ତମ ବାପା ମାଙ୍କ ଅତୃପ୍ତ ଆତ୍ମା କେବେ ମଧ୍ୟ ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ଆରେ ନା, ମୁଁ ମୋ ବାପର ଝିଅ। ମୁଁ ପାରିବି। ହଁ ହଁ, ମୁଁ ପାରିବି। ରାଣୀ ଚନ୍ଦ୍ରାବତୀ ମୋ ବାପା ହେଲେ ମଧ୍ୟ ପ୍ରସବ ସମୟରେ ମୁଁ ତା ତଣ୍ଟି ଚିପି ମାରିଦେବି। ମୁଁ ପାରିବି। ତାହେଲେ ମୁଁ ଆସୁଛି।
ରାଜା ପ୍ରତାପ କେଶରୀ, ତୁ ସ୍ୱପ୍ନ ସୁଦ୍ଧା କଳ୍ପନା କରିପାରିବୁନି ତୋର ସୁନାର ସଂସାରକୁ ବର୍ବାଦ କରିବା ପାଇଁ ତୋର ବିଶ୍ୱସ୍ତ ଅଙ୍ଗରକ୍ଷୀ ଏ ବାଘେଶ୍ୱର ବାଘ ତା ଜୀବନକୁ ବାଜି ରଖିଛି।
ଏ ସାମନ୍ତ, ସାମନ୍ତରେ, ଏ ସାମନ୍ତ,
ଆଲୋ ଯା ପଦ୍ମାବତୀ, ଯା, ତୋ ମାଧ୍ୟମରେ ମୁଁ ହାସିଲ କରିବି ମୋ ସ୍ୱପ୍ନର ସୌଧ।
ଏ ସାମନ୍ତ, ଜଲ୍ଦି ଦେ ତାରି।
ଟୁମା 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 ଟୁକୁଲୁ ଟୁକୁଲୁ ଟୁମା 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 ଟୁକୁଲୁ ଟୁମା।
ହଁ, ଏ ବ୍ୟାଗ ଦିଅ ଚିଙ୍ଗିରି, ଏ ଚିଙ୍ଗିରି, ଏ ଚିଙ୍ଗିରି, ବ୍ୟାଗ ଦିଅ।
ଏ ବାଘେଶ୍ୱର ବାଘ ରାସ୍ତାରେ no full stop, stop, no
କେନ୍ ରଖିଛ କା?
Bagheshwar, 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 ବାଘ। ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ
କୁରକୁରି କେ ନେଲା ଆରୁ ଲଉଛେ ଯେ ପିଆଜିଟା କଣା କରିଛି ନା।
ପିଇ ଦିଅନ୍ତୁ ମହାରାଜ, କେତେ ସୁନ୍ଦର ହେଇଥାନ୍ତି ନା?
ଏ ବାବା, ତୁ ଆଉ କାନ୍ଦନାରେ ବାପା, ତୁ ଆଉ କାନ୍ଦନା। ମହାମନ୍ତ୍ରୀ ବୀରସେନ, ଏ ଦେଖ ମୋ ପୁତ୍ରକୁ, କି ସୌନ୍ଦର୍ଯ୍ୟ ଦେଖାଯାଉଛି ନା ମହାମନ୍ତ୍ରୀ?
ମହାରାଜ। ନିଶ୍ଚୟ ମହାରାଜ।
ସତରେ ମହାମନ୍ତ୍ରୀ, ତା ମାର ଅବିକଳ ଚେହେରା।
ନିଶ୍ଚୟ ମହାରାଜ, ରାଣୀମାଙ୍କ ଆଖି ଏବଂ ନାକ ଭଳି, ଆପଣଙ୍କ ଓଠ ଭଳି ମହାରାଜ।
ଏଇ ଖୁସି ଖବର ଶୁଣିଥିବାରୁ ଏଇ ନିଅ ତମ ପୁରସ୍କାର।
ହେଲେ ମହାରାଜ,
ହେଲେ ପୁଣି ପଦ୍ମା।
ହେଲେ ମହାରାଜ, ମହାରାଣୀ ଚନ୍ଦ୍ରମତୀ ମାନେ ବାବା ଏଇ ସୁପୁତ୍ରକୁ ଜନ୍ମ ଦେଇ ଆର ପାରିକୁ ଚାଲିଗଲେ ମହାରାଜ।
ହଁ ପଦ୍ମା। ତମେ ମିଛ କହୁଛ, ମିଛ।
ନା ମହାରାଜ,
କଣ ଭୁଲ ଅଛି ମହାରାଜ? ଦିଅନ୍ତୁ ମହାରାଜ, ଦିଅନ୍ତୁ। ଏଇ ଶିଶୁପୁତ୍ରକୁ ମୁଁ ପାଳି ପୋଷି ବଡ଼ କରିବି ମହାରାଜ। ଦିଅନ୍ତୁ, ଦିଅନ୍ତୁ ମହାରାଜ, ଦିଅନ୍ତୁ। ମହାରାଜ,
ମହାମନ୍ତ୍ରୀ।
ଏ ଆଖିର ଜନ୍ମ ପରା କାନ୍ଦିବା ପାଇଁ।
କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ଓ ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ଛଡ଼େଇ ନିଏ। ଏଠି ଜୀବନ ଯାତନା ଭରା, ଏଠି ସପନ ହୁଏ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ହୁଏ ଅଧୁରା। ଫଟେଇ ଦିଏ କଲିଜା, ଫଟେଇ ଦିଏ କଲିଜା, ଛାତିରେ ନିଆଁ। ଭଲ ମଣିଷକୁ ବଞ୍ଚିବା ମନା, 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 ଭଲ ମଣିଷକୁ ବଞ୍ଚିବା ମନା।
ଭଣଜା,
ଆମ ରାସ୍ତା କଣ୍ଟା ସଫା ହୋଇସାରିଛି।
ଭଣଜା,
ଏଥର ରାସ୍ତାଟା ପୁରାପୁରି ଖୋଲା।
ହେଲେ ଭଣଜା, ଆମକୁ ଆଉ ଗୋଟିଏ ନୂଆ ପ୍ଲାନ୍ କରିବାକୁ ପଡିବ।
ନିଶ୍ଚୟ ମାମୁ।
ରାଜାଙ୍କ ରାଣୀ ଏବେ ନାହାନ୍ତି।
ନାହିଁ।
ସେଇ ରାଜାଙ୍କ ରାଣୀ ପାଖରେ ଆଉ ଗୋଟିଏ ରାଣୀ ଆଣିକି ଖଞ୍ଜିଲେ ତ ଆମ ଖେଳଟା ଜମିବ।
ହଁ ପରା।
ସେଇଥିପାଇଁ ତ ତମେ ରାଣୀକୁ ମାରିଦବାର ଯୋଜନା କରିଥିଲ।
ହଁ।
ହଁ ଭଣଜା, ଏବେ ନୂଆ ରାଣୀଟିଏ ନିଶ୍ଚୟ ଆମେ ଖଞ୍ଜିକି ଯେମିତି ହେଲେ ବି ଆମର ରାଜ୍ୟ ସିଂହାସନ ଆମେ ଅକ୍ତିଆର କରିବାକୁ ପଡିବ।
ହଁ,
ହଁ, ହେଲେ କେମିତି କରିବ ତମେ ପଦ୍ମାକୁ ଟିକେ ବୁଝେଇ ଦିଅ।
ପଦ୍ମା ଡାର୍ଲିଂ, ମୁଁ ଗୋଟାଏ ପ୍ରସ୍ତାବ ରଖିବି, ତମେ ସେଥିରେ ରାଜି ହେବାକୁ ପଡ଼ିବ।
ଆରେ ଆଗ କୁହ ତ।
କହିବି।
ଆରେ କୁହ।
ତମେ ରାଜା ପ୍ରତାପ କେଶରୀକୁ ବିବାହ କର।
ଅସମ୍ଭବ, ଏହା କେବେ ସମ୍ଭବ ହେଇପାରିବନି। ହେ ଭଗବାନ, ଆରେ ତମେ କଣ କହୁଛ? ମୁଁ ତମ କଥାରେ ସେ ବୁଦ୍ଧ ହସ୍ତରେ ମୋର ଏତେ ହତ ମନକୁ ନେଇ ଦେଇପାରିବିନି। ମୁଁ କହିଲି ପରା ନା।
କଣ ହେଲା? ଲଭଲି ଲଭଲି, ମୋ ଧନଟା ପରା, ମୋ ସୁନାଟା ପରା, ଆଗ ମୋ କଥା ଶୁଣ ଶୁଣ। ତମେ ରାଜା ପ୍ରତାପ କେଶରୀକୁ ବିବାହ କର, କିନ୍ତୁ ସବୁଦିନ ମୋ ସହିତ ଏମିତି ସମ୍ପର୍କ ଥିବ। ଏଇ ପ୍ରତାପଗଡ଼ରେ ମତେ ଯଦି ରାଜା ବେଶରେ ଦେଖିବା ପାଇଁ ଚାହୁଁଛ, ତମକୁ ଯଦି ଏଇ ପ୍ରତାପଗଡ଼ରେ ପଟ୍ଟରାଣୀ ହେବାର ଅଛି, ଏଇ ପ୍ରତାପଗଡ଼ର ଧନ ସମ୍ପତ୍ତିକୁ ଯଦି ଆମ ହାତ ମୁଠାକୁ ଆଣିବାର ଅଛି, ତାହେଲେ ତମେ ରାଜା ପ୍ରତାପ କେଶରୀକୁ ବିବାହ କରିବାକୁ ବାଧ୍ୟ।
ଆଲୋ ମା, ହଁ, ଏଇଟା ହଉଛି ଆମର ଷଡ଼ଯନ୍ତ୍ରର ଯୋଜନା।
ହଁ।
ତୁ କେବଳ ବିବାହ କରିବୁ, କିନ୍ତୁ ସମ୍ପର୍କଟା ସବୁଦିନ ଭଳି ଥିବ ମୋ ଭଣଜା ସାଥିରେ।
ହଁ,
ଏଇ ରାଜ୍ୟ ସିଂହାସନ ପାଇବାର ଅଛି, ତୁ ଯଦି ମହାପାଟରାଣୀ ହବାର ଅଛି, ତାହେଲେ ତୋତେ ମାନିବାକୁ ପଡିବ, ଏଇ ରାଜାଙ୍କ ସହିତ ତୋତେ ବିବାହ କରିବାକୁ ପଡିବ। ହଁ ଲୋ ଝିଅ।
ଠିକ ଅଛି, ମୁଁ ତମ ପ୍ରସ୍ତାବରେ ରାଜି, କିନ୍ତୁ ଗୋଟେ କଥା, ଏ ରାଜ୍ୟର ରାଜା ପ୍ରତାପ କେଶରୀ ରାଣୀ ଚନ୍ଦ୍ରାବତୀ ମାମା ବାପାକୁ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ତାଙ୍କର ଏବେ ବି ଦେହାନ୍ତ ହେଇଛି, ସେ କଣ ମତେ ବିବାହ କରିବେ?
ତମେ ସେଇଥିପାଇଁ ବେଫିକର ରୁହ।
ହଁ।
ମାମୁଁ ପ୍ରାଣନାଥ ଓ ବାଘା ଥିଲେ କଣ ଅସଫଳ ହୁଏ?
ହଁ। ହଁ ଲୋ ମା।
ଆମେ ସବୁ ଷଡ଼ଯନ୍ତ୍ର କରି ତାକୁ ଏମିତି ଫସେଇବା ଆଉ ବିବାହ କରିବା, ସେ କିଛି ବୁଝିପାରିବନି।
ପ୍ରାଣନାଥ ନାମ ମୋର ଲୋ ମା, ମୋ ସାଙ୍ଗରେ ଥିଲେ ଟଙ୍କାକୁ ବି ଆସିବ ଜର। ଆଉ ମୁଁ ଏମିତି ସୂତ୍ର ପ୍ରୟୋଗ କରିବି, ଏଇ ପ୍ରାଣନାଥର କଥାରେ ସେଇ ବୁଢ଼ାଟା କେମିତି ତମକୁ ବାହା ହବ ଯେ ଭୁଲିଯିବ ଘର ସଂସାର।
ହଁ, ତେବେ ଶୀଘ୍ର ଯାଇ ନିଜ କାର୍ଯ୍ୟରେ ଲାଗି ପଡ଼ିବା, ଯିବା।
ହଁ, ତମେ ଖାଲି ସଜାଗ ରୁହ ମା। ଆରେ ଭଣଜା, ପ୍ରଥମେ ଯାଇ ତମେ ରାଜାର କିଛି କୂଟ ଚକ୍ରାନ୍ତ କର, ମୁଁ ମୋ ଭଣଜିକି ନେଇ ସାଜସଜ୍ଜା ରୂପରେ ସଜେଇକି ଆଣୁଛି।
ନିଶ୍ଚୟ ବାବୁ, ନିଶ୍ଚୟ।
ହଁ, ଆସିଲି।
ମଞ୍ଚସ୍ଥ ନାଟକରେ ଯେଉଁ ବ୍ୟକ୍ତି ପଦ୍ମାବତୀ ଭୂମିକାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କ କଳାରେ ଅତ୍ୟନ୍ତ ଖୁସି ହୋଇ ଗୌରୀ ବଣୁଆ, ପୁଷ୍ପ ଦଳପତି, ତରୁ ଦଳପତି, ପୀତାମ୍ବର ରାଉତ ଏବଂ ଡମରୁଧର ଏ 5 ଜଣ ବନ୍ଧୁ ମିଶି 50 ଟଙ୍କା ଅର୍ପଣ କରିଛନ୍ତି। ଏ ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ଆଜକୁ ଦୀର୍ଘ 2 ବର୍ଷ ହେଲା ମୋ ରାଣୀ ଚନ୍ଦ୍ରାବତୀ ଇହଧାମରୁ ଚାଲିଗଲେ, ଆଉ ମତେ ଶୋକ ସାଗରେ ବୁଡେଇ ଏ ଦୁନିଆରୁ ଛାଡ଼ି ଚାଲିଗଲେ।
ହଁ ମହାରାଜ, ହଁ ମହାରାଜ,
ହେଲେ ତାଙ୍କ ସ୍ମୃତି, ତାଙ୍କ ସହିତ ବିତେଇଥିବା ଗୋଟିଏ ଗୋଟିଏ ମୁହୂର୍ତ୍ତ ମୋ କଲିଜାକୁ ଫଟେଇ ଦେଉଛି। କିପରି ଭୁଲି ପାରିବି ମୋ ହୃତ୍ପିଣ୍ଡର ଗୋଟିଏ ଫାଳକୁ?
ମହାରାଜ,
ହଁ ବାବା,
ଶରୀରର ଗୋଟିଏ ଅଙ୍ଗକୁ ଛାଡ଼ି ଆଉ ଗୋଟିଏ ଅଙ୍ଗ ରହିପାରେନି ମହାରାଜ। ତଥାପି ଆପଣଙ୍କୁ ମହାରାଣୀ ଚନ୍ଦ୍ରବତୀଙ୍କୁ ଭୁଲିବାକୁ ହବ ମହାରାଜ। ହଁ ମହାରାଜ, ହଜିଲା ଜିନିଷ ଆଉ ମରିଗଲା ମଣିଷ କେବେ ଫେରି ଆସେନି ରାଜନ। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ହବ ରାଜନ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ହବ।
କଣ କରିବି ବାବା? ଯେତେ ଚେଷ୍ଟା କରି ମଧ୍ୟ ଭୁଲି ପାରୁନାହିଁ ରାଣୀ ବିନା ପାରଙ୍ଗମ ଏହି ରାଜା ପ୍ରତାପ କେଶରୀ। ମୁଁ ନିଶ୍ଚୟ ରହି ପ୍ରଜାଙ୍କ ଦୁଃଖ ସୁଖ ବୁଝିନାହାନ୍ତି।
ହଁ ମହାରାଜ,
ରାଣୀ ବିନା ଏହି ପ୍ରତାପ ନଗର ଆଜି ଶୂନ୍ୟ ହୋଇପଡ଼ିଛି। କାହାକୁ ନେଇ ବଞ୍ଚିବି ଏ ସଂସାରରେ, ଆଉ କାହା ସହିତ ଗଢ଼ିବି ଏହି ମୋର ସୁନାର ସଂସାରକୁ?
ମହାରାଜ, ଆପଣ ଭୁଲି ଯାଉଛନ୍ତି ମହାରାଜ, ଆପଣ କେତେ ଦିନ ଅମାବାସ୍ୟାର ଅନ୍ଧାର ଭିତରେ ରହିଥିବେ। ଆପଣଙ୍କର ପରା ପୂର୍ଣ୍ଣିମାର ଚାନ୍ଦ ଅଛି। ଆପଣଙ୍କ ଶିଶୁପୁତ୍ର ପାଇଁ ଆପଣଙ୍କୁ ବଞ୍ଚିବାକୁ ହବ ମହାରାଜ। ଆଉ ଗୋଟେ ମୁଁ ପ୍ରସ୍ତାବ ରଖିଛି ମହାରାଜ।
କଣ ପ୍ରସ୍ତାବ ରଖିଛ?
ଆପଣଙ୍କ ଶିଶୁପୁତ୍ର ପାଇଁ, ତାଙ୍କ ଲାଳନ ପାଇଁ ଆପଣଙ୍କୁ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ ମହାରାଜ।
ତୃତୀୟ
ହଁ ମହାରାଜ,
ତମେ ଠିକ କହିଛ ଦାଦା।
ହଁ ମହାରାଜ,
ମୋ ପ୍ରଦୀପର ଲାଳନ ପାଳନ ନିମିତ୍ତ ଆଉ ଏ ପ୍ରଜାଙ୍କର ଦୁଃଖ ସୁଖ ବୁଝିବା ପାଇଁ ନିହାତି ମୋତେ ଦ୍ୱିତୀୟ ବାହାର କରିବାକୁ।
ହଁ ମହାରାଜ,
ଯଦି ମୁଁ ବାହାର କଲି, ମୋ ପ୍ରଦୀପର କିଏ କରିବ ଲାଳନ ପାଳନ?
ହଁ ମହାରାଜ,
ତମେ ଠିକ କହିଛ,
ହଁ ମହାରାଜ। ହେଲେ ମୁଁ କହିବି ମହାରାଜ ସେଇ ପ୍ରସ୍ତାବଟା, ଆପଣ ଆପଣଙ୍କ ଶାଳୀ ପଦ୍ମାବତୀକୁ ବାହା ହେଲେ କେମିତି ହୁଅନ୍ତା? କାହିଁକି ନା ସେ ମାଠୁ ବି ଅଧିକା ଭଲ, ମାଠୁ ବି ଅଧିକା ଭଲ ସ୍ନେହ ମମତା ଦେବେ।
ତମେ ଠିକ କହିଛ ବାବା। ଯଦି ମୋର ଅତି ପ୍ରିୟ ଶାଳୀ ଥାଉ ଥାଉ ମୁଁ ଅନ୍ୟ ଯଦି କାହା ସହିତ ବାହା କରି, ତାହେଲେ ଏହି ପ୍ରତାପ ନଗରରେ ଶୋଭା ପାଇବ।
ହଁ ମହାରାଜ,
ଠିକ କହିଛ। ଆଜିର ଏହି ଶୁଭ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଏହି ଶୁଭ କାର୍ଯ୍ୟକୁ ଆଗେଇ ବଢ଼େଇ ଦେବା ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ। ତେଣୁ ମୁଁ ଆପଣ ଆସନ ଗ୍ରହଣ କରନ୍ତୁ ମହାରାଜ, ମୁଁ ସେମାନଙ୍କୁ ଡକେଇ ଆଣୁଛି।
ଠିକ ଅଛି, ଠିକ ଅଛି।
ହଁ ମହାରାଜ, ଆପଣ ଆସନ ଗ୍ରହଣ କରନ୍ତୁ।
1 ଘଣ୍ଟା 10।
ଫସିଗଲା, ଫସିଗଲା, ଫସିଗଲା ରେ
ଫସିଗଲା ରେ ଅଭିମନ୍ୟୁ ଆମ ଭିତରେ।
ରାଜା ପ୍ରତାପ କେଶରୀ। ଏ ଅଙ୍ଗଲକ୍ଷ୍ମୀ ବାଗେଶ୍ୱର ପାଖରେ ଗୋଟେ ଚକ୍ରାନ୍ତର ଚକ୍ରବ୍ୟୁହରେ ଫସିଗଲା।
ତୁ ପେଣ୍ଟିଂ ହାତ।
ହଁ ରାଜା ପ୍ରତାପ କେଶରୀ, ଅହଙ୍କାରରେ ଅନ୍ଧ ହୋଇ ଆଜି ତୁ ଯୋଉ ନିଷ୍ପତ୍ତିଟା ନେଲୁ, ସେଇଥିପାଇଁ ତୋତେ ଦିନେ ନା ଦିନେ ପସ୍ତେଇବାକୁ ପଡ଼ିବ। ଆମର ଷଡ଼ଯନ୍ତ୍ରଟା ସକ୍ସେସଫୁଲ ହେଇଗଲା।